ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ସୁଭଦ୍ରା ଯୋଜନାର ଯୋଉ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ଆପଣମାନେ ଏହି ସପ୍ତାହରେ ପାଇପାରିବେ। ଏ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ନିଜେ ଘୋଷଣା କରିଛନ୍ତି। ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଣ ସୂଚନା ଦେଇଛନ୍ତି।
ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ।
ତେବେ ଆପଣମାନେ ଏଇ ଭିଡିଓଟିକୁ ଦେଖିଦେଲା ପରେ କନଫର୍ମ ହେଇଯାଇଥିବେ ଯେ ସରକାରଙ୍କ ତରଫରୁ ଏହି ସପ୍ତାହରେ ସୁଭଦ୍ରା ଯୋଜନାର ଯୋଉ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କାଟି ଯାହାକି ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଆପଣଙ୍କ ମନରେ ଯାହାକି ଦ୍ୱନ୍ଦ୍ୱ ଉଠୁଥିବ ଯେ ସରକାରଙ୍କ ତରଫରୁ ଏହି କିସ୍ତିରେ କେଉଁମାନଙ୍କୁ ଟଙ୍କା ଦିଆଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ କୁହାଯାଉଛି 4,57,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି କିସ୍ତିରେ ଆପଣଙ୍କର ଟଙ୍କାଟି ଦିଆଯିବ, ଯାହାକି ଏହି କିସ୍ତିରେ ସେମାନେ ଯାହାକି 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଦେଖନ୍ତୁ, କେଉଁ ହିତାଧିକାରୀ ମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ, କେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ଏଇ ଯୋଉ ଆପଣଙ୍କର 7 ଦିନ ଭିତରେ ଯୋଉ କିସ୍ତିର ଟଙ୍କାଟି ଦିଆଯିବ ଏବଂ ସେ ନେଇ କଣ ଇନଫର୍ମେସନ ରହିଛି, ଆପଣଙ୍କୁ ମୁଁ ଏଇ ଭିଡିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆପଣମାନେ ସମସ୍ତେ କନଫର୍ମ ହେଇଗଲେ ଯେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଚଳିତ ସପ୍ତାହରେ ସରକାରଙ୍କ ତରଫରୁ ବଣ୍ଟନ କରାଯିବ। ଦେଖନ୍ତୁ, ୟାର ଡେଟ୍ ଯାହାକି ଘୋଷଣା କରାଯାଇନଥିଲେ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଅଫିସିଆଲି ଘୋଷଣା କରିସାରିଛନ୍ତି ଯେ ଏହି ସପ୍ତାହରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ। ଏଥର କିନ୍ତୁ ସରକାରଙ୍କ ତରଫରୁ 4,57,681 ଜଣ ହିତାଧିକାରୀଙ୍କୁ, ଅର୍ଥାତ୍ ଯେଉଁ ମହିଳା ହିତାଧିକାରୀ ରହିଛନ୍ତି, ସେହି ହିତାଧିକାରୀମାନେ ଯାହାକି ଆପଣଙ୍କର 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ ଏହି 7 ଦିନ ଭିତରେ ଯେଉଁ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ କେଉଁ ମହିଳାମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ପାଇ ଆସିଛନ୍ତି, ସେଇ ହିତାଧିକାରୀମାନେ ଏହି କିସ୍ତିରେ ଟଙ୍କାଟି ପାଇପାରିବେ ନାହିଁ। ସେମାନେ ଯାହାକି ଆପଣଙ୍କର ମାର୍ଚ୍ଚ 8 ତାରିଖରେ ହିଁ ପାଇପାରିବେ। ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ କିସ୍ତିର ଟଙ୍କାଟି ବର୍ଷକୁ ଦୁଇଟା କିସ୍ତିରେ ଯେଉଁ ଦିଆଯାଉଛି, ସେଇ କିସ୍ତିରେ ସେମାନେ ଯାହାକି ପାଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର 7 ଦିନ ଭିତରେ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଦେଖନ୍ତୁ, କିଛି ଦିନ ତଳେ ସୁଭଦ୍ରା ଯୋଜନା ଆବେଦନ କରାଯାଇଥିଲା। ତେବେ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ 5000 ଟଙ୍କା ଲେଖାଁ ପାଇପାରିବେ, ଯାହାକି ତାଙ୍କରି ସଂଖ୍ୟା ରହିଛି 1,78,398 ଜଣ ମହିଳା। ଯେଉଁମାନେ କି ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ପ୍ରଥମ କିସ୍ତି ବାବଦକୁ ଆପଣଙ୍କର 5000 ଟଙ୍କା ଲେଖାଏଁ ଏଇ 7 ଦିନ ଭିତରେ ଦିଆଯିବ। ତା ସହିତ ଆଉ କେଉଁ ମହିଳାମାନେ ପାଇପାରିବେ? ଦେଖନ୍ତୁ, ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରୁ ସେମାନେ ଯାହାକି ଟଙ୍କା ପାଇନାହାନ୍ତି, ତା ସହିତ ଯେଉଁମାନଙ୍କର ବାଦ ପଡ଼ିଯାଇଛନ୍ତି, ଅର୍ଥାତ୍ ଗୋଟିଏ କିସ୍ତି କିମ୍ବା ଦୁଇଟା କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଆପଣଙ୍କୁ ଯଦି ରେଗୁଲାରଲି କିସ୍ତିର ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ ଯଦି ଆପଣଙ୍କର ଯାହା ବି ତ୍ରୁଟି ରହିଥିଲା, ସେ ତ୍ରୁଟିଟିକୁ ସମାଧାନ କରିଦେଇଛନ୍ତି, ତାହେଲେ ଆପଣ ଏଇ ସପ୍ତାହ ଭିତରେ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଆସିବ, ଏଇ କିସ୍ତିରେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଯାହାର ଯେତେ ଟଙ୍କା ପେଣ୍ଡିଂ ରହିଛି, ସେତେ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କରି ସଂଖ୍ୟା ମଧ୍ୟ କହିଛନ୍ତି। ତାଙ୍କରି ସଂଖ୍ୟା ରହିଛି 2,55,265 ଜଣ ମହିଳାଙ୍କୁ ପୁଣି ଥରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯାଇଛି। ସେମାନେ ଯାହାକି ଏକାଥରକେ ଦୁଇଟା କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ, ଏହି କିସ୍ତିରେ ସର୍ବମୋଟ 250 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ସରକାରଙ୍କ ତରଫରୁ ସିଧାସଳଖ ହିତାଧିକାରୀଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ ଥିବା ବ୍ୟାଙ୍କ ଖାତାରେ ସରକାରଙ୍କ ତରଫରୁ ସିଧାସଳଖ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ ବୋଲି ଯାହାକି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍।